ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ରାତ୍ର ପର୍ଯ୍ୟନ୍ତ, ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ, ସିଂହଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। ତ ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଭକ୍ତଙ୍କ ମୁଖରୁ ଅନୁଭୂତି ଆପଣମାନେ ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆପଣମାନେ ଘରେ ବସି ଦେଖନ୍ତି ମହାପ୍ରଭୁଙ୍କୁ, ମନେ ମନେ ଭକ୍ତର ମନ କ'ଣ କହେ? ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ ଏମିତି କୃପା କରିଛନ୍ତି ଯେ ଟିଭି ମାଧ୍ୟମରେ ପ୍ରଭୁ ଆମ ଘରେ ଯାଇ ପହଞ୍ଚିଲେଣି ଆମକୁ କୃପା କରିବା ପାଇଁ। ଇଏ ତ ତାଙ୍କର ସ୍ୱଭାବ। ସେ ବିନା କାରଣରେ କୃପା କରନ୍ତି, ବିନା କାରଣରେ ଅନୁଗ୍ରହ କରନ୍ତି, ବିନା କାରଣରେ ଭକ୍ତ ଉପରେ ଦୟା କରନ୍ତି ମହାପ୍ରଭୁ। ସେଇଥିପାଇଁ ତ ତାଙ୍କର ନାମ ପତିତ ପାବନ। ପତିତ ତୁ ପାବନ ମନ ବିଶି ନାରାୟଣ। ସେ ହେଉଛନ୍ତି ପତିତ ପାବନ, ପତିତକୁ ଯିଏ ଉଦ୍ଧାର କରନ୍ତି। ପତିତ କିଏ? ଯିଏ ମାନେ ଏତେ ପାପ କରିଛି, ଏତେ ପାପ କରିଛି ଯେ ତା ପାପର ଆଉ ପ୍ରାୟଶ୍ଚିତ ନାହିଁ। ତା ପାପର ଗୋଟିଏ ପ୍ରାୟଶ୍ଚିତ ହେଉଛି ମୃତ୍ୟୁଦଣ୍ଡ। ସିଏ ମୃତ୍ୟୁକୁ ସ୍ୱୀକାର କଲେ, ତାକୁ ମୃତ୍ୟୁଦଣ୍ଡ ଦେଲେ ଯାଇକରି ତାର ପାପର ପ୍ରାୟଶ୍ଚିତ ହେବ। ମାନେ ଯିଏ ଏତେ ମାତ୍ରାରେ ମହା ମହା ଯେଉଁ ପାପମାନଙ୍କର ସବୁ ବର୍ଣ୍ଣନା କରାଯାଇଛି, ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ପାପମାନଙ୍କର, ସେ ସମସ୍ତ ପାପ ସେ କରିସାରିବା ପରେ ମଧ୍ୟ ସେ ପତିତ ହୋଇଯାଏ। ଏଇଠି ଟିକେ ଆମେ ଆପଣଙ୍କୁ ଅଟକେଇବୁ, ଗୋଟିଏ ସୂଚନା। ବାଟମଙ୍ଗଳା ଠାକୁରାଣୀଙ୍କର ଆପଣମାନେ ବର୍ତ୍ତମାନ ଆଳତୀ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଭଗବତୀ କରପତ୍ର ଯୋଡ଼ି ଜଣାଏ ସିଂହ ପଛରେ ରହି, କର ଅନୁଗ୍ରହ ମଙ୍ଗଳା ଶରଣାଗତ ମୁହିଁ। ଭଗବତୀ, ମୁଁ ତ ଶରଣାଗତ, ରକ୍ଷା କର, ଅନୁଗ୍ରହ କର ମା, ଦୟା କର ସିଂହ ପଛରେ ରହି। ଏଇଠୁ ଭାବରେ ମୁଁ ଜଣାଉଛି, ପ୍ରଣାମ କରୁଛି ମା। ଆପଣମାନେ ମଧ୍ୟ ଯିଏ ଯେଉଁଠି ଅଛନ୍ତି, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଯେଉଁ ଦେବଦେବୀଙ୍କର ଦର୍ଶନ କରୁଛନ୍ତି, ନିରନ୍ତର ଦର୍ଶନ ତ ପ୍ରଭୁଙ୍କର ଆପଣମାନେ କରୁଛନ୍ତି, ନିରନ୍ତର ଚକା ଆଖି କାଳିଆ ସାଆନ୍ତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, କିନ୍ତୁ ମଝିରେ ମଝିରେ ଅନ୍ୟ ଦେବଦେବୀଙ୍କର ଦର୍ଶନ ହେଉଛି। ସମସ୍ତେ ଭଗବତ ସ୍ୱରୂପ, ସମସ୍ତେ ତାଙ୍କରି ହିଁ ସ୍ୱରୂପ। ସିଏ ହିଁ ବିବିଧ ରୂପରେ ବସିଛନ୍ତି, ସିଏ ହିଁ ବିବିଧ ଲୀଳା କରୁଛନ୍ତି, ବିଭିନ୍ନ ରୂପ ଧାରଣ କରି, ବିବିଧ ରୂପ ଧାରଣ କରିକିରି। ଏହିପରି ମହାପ୍ରଭୁ ଅନେକ ରୂପ ଧାରଣ କରୁଛନ୍ତି, ଅନେକ ଲୀଳା କରୁଛନ୍ତି। ଯିଏ ଯେକୌଣସି ଆମେ ଦେଖୁଛେ, ଯେକୌଣସି ଦେବଦେବୀ ସବୁ ତାଙ୍କର ହିଁ ସ୍ୱରୂପ, ସବୁ ହିଁ ସବୁ ସବୁ ସର୍ବତ୍ର ଜଗନ୍ନାଥ, ସର୍ବତ୍ର ଜଗନ୍ନାଥ। ଏମିତି କେଉଁ ସ୍ଥାନ ନାହିଁ ଯେଉଁଠି ମହାପ୍ରଭୁ ନାହାନ୍ତି। ଅତ୍ର ତତ୍ର ସର୍ବତ୍ର, ତାଙ୍କ ବିନା ନାନ୍ୟତ୍ର। ତାଙ୍କ ବିନା ଇଏ ଭବସାଗରରୁ ଆମକୁ ବଞ୍ଚେଇଲା ବାଲା, ଉଦ୍ଧାର କଲା ବାଲା, ତାରଣ କଲା ବାଲା ଆଉ କେହି ନାହାନ୍ତି ଏ ସଂସାରରେ। ଏକମାତ୍ର ହେଲେ ଜଗନ୍ନାଥ, ଏକମାତ୍ର ହେଲେ ଜଗନ୍ନାଥ, ଜଗନ୍ନାଥ। ସେଇଥିପାଇଁ।